ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ ଆୟୋଗ ଅର୍ଥ ଚଞ୍ଚକତା କରି ହରିଲୁଟ୍। ଧୁମାତ ଶାସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋମଳମତି ଶିଶୁଙ୍କ ସହ ବିଶ୍ୱାସଘାତକତା। ଡେସ୍କ ବେଞ୍ଚ ଯୋଗାଣରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଥିଲା ବେଳେ ଏହି ଡେସ୍କ ବେଞ୍ଚ ଯୋଗୁଁ ଦୈନିକ ପିଲାମାନେ ଖଣ୍ଡିଆ ଖାବରା ହେଉଛନ୍ତି। ଅଭିଯୋଗ ପରେ ମଧ୍ୟ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ନୀରବତା ସମସ୍ତଙ୍କୁ ଚକିତ କରିଛି। 1500 ଅର୍ଥ ଆୟୋଗ ଅନୁଦାନରେ 2,30,000 ଟଙ୍କା ମଞ୍ଜୁର ହୋଇଥିଲା। ଏହି ଅର୍ଥରେ କୌଣସି ଆନୁଷଙ୍ଗିକ କାର୍ଯ୍ୟ ନ କରି କେବଳ 30 ଗୋଟି ନିମ୍ନମାନର ଡେସ୍କ ବେଞ୍ଚ ଯୋଗାଇ ଭାଉଚର ନମ୍ବର XVFC/2022-23/P/4ରେ ବିଲ୍ ପୈଠ ହୋଇଯାଇଛି। ଏନେଇ ଗ୍ରାମବାସୀମାନେ ଏବଂ ପିଟିଏ ଅସନ୍ତୋଷ ପ୍ରକାଶ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏଥିରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ କଣ ହେବ, ସେ ନେଇ ଅପେକ୍ଷା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।